ଏମିତି ଅନେକ ଐତିହ୍ୟ ଜାଗା ଅଛି, ଯାହାକି ଅବହେଳିତ ଅବସ୍ଥାରେ ରହିଛି ବା ଆଉ କିଛି ଲୋକଲୋଚନକୁ ଆସିପାରୁନାହିଁ। ବୌଦ୍ଧ ସହରରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ନାଏକପଡ଼ା ଗୁମ୍ଫା। ଏହି ଗୁମ୍ଫା ବିଷୟରେ ମାଦଳା ପାଞ୍ଜିରେ ବର୍ଣ୍ଣିତ ହୋଇଛି। ଏହି ଗୁମ୍ଫାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାତାଳୀ କରାଯାଇଥିଲା। ସମ୍ରାଟ ଶୋଭନ ଦେବଙ୍କ ରାଜତ୍ୱ ସମୟରେ ଯବାନ ସମ୍ରାଟ ରକ୍ତବାହୁ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଥିଲେ। ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ବଞ୍ଚାଇବାର ଆଶଙ୍କାରେ ମହାନଦୀର ଜଳପଥରେ ପ୍ରଭୁଙ୍କୁ ଆଣି ଏହି ନାଏକପଡ଼ା ଗୁମ୍ଫାରେ ପାତାଳୀ କରାଯାଇଥିଲା। ସେବେଠାରୁ ଏହି ସ୍ଥଳ ଏକ ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ ହେଲା ଏବଂ ଏଠାକୁ ଏବେ ପ୍ରତିଦିନ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ ହେଉଛି। ତେବେ ସବୁଠାରୁ ଦୁଃଖର କଥା ହେଲା, ଆଜିକୁ 15 ଦିନରୁ ଅଧିକ ହେବ ଏଠି ଦେଖିବାକୁ ମିଳିଛି ପିଇବା ପାଣିର ଜଳକଷ୍ଟ ସମସ୍ୟା। ବର୍ତ୍ତମାନ ସମୟରେ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ବୌଦ୍ଧ, ଯାହାର ତାପମାତ୍ରା 45 ଡିଗ୍ରୀରୁ ଅଧିକା। ଏହି ସମୟରେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ପିଇବା ପାଣିର ଘୋର ସମସ୍ୟା ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସମସ୍ତେ, କାରଣ ପିଇବା ପାଣି ପାଇପକୁ କାଟି ଦେଇଛି କାମ କରୁଥିବା ଠିକାଦାର, ଯେଉଁଥିପାଇଁ ପର୍ଯ୍ୟଟକଙ୍କୁ ପିଇବା ପାଇଁ ମିଳୁନି ଟୋପାଏ ପାଣି। ଏହା ଆମେ କହୁନାହୁଁ, କହୁଛନ୍ତି ଏଠାକାର ମହନ୍ତ।
ପାଣି ଆଗରୁ ନଥିଲା। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଏଠି ପାଣି ଅସୁବିଧା ଥିଲା। ଯେତେବେଳେ ଆମର ଅଫିସର ମାନେ ଆସନ୍ତି, ଟୁରିଷ୍ଟ ଅଫିସର, ଯେକୌଣସି ଅଫିସର ଆସିଲେ ଆମେ ତାକୁ କହୁ ପାଣିର ଅସୁବିଧା। ତାପରେ
ବର୍ତ୍ତମାନ ଯେଉଁ ପାଣିର ଅସୁବିଧା କେଉଁଥିପାଇଁ ହେଇଛି ସେ ବାବଦରେ କୁହନ୍ତୁ।
ଏବେ 15-20 ଦିନ ଭିତରେ ଆମର ଯେଉଁ ପାଇପ୍ ଉପରକୁ ଯାଇଥିଲା, ପର୍ଯ୍ୟଟକମାନେ ଆସିକି ପାଣି ପୁଣା ପିଉଥିଲେ ପାଣି, ସେ ଆସିକି ସେ ଠିକାଦାର ଯିଏ କାମ କରିଥିଲେ, ସେ ଆମ ପଇସା ନାଇଁ ପାଇ ବୋଲି ସେ ପାଇପ୍ଟା କାଟୁଥିଲେ। ମୁଁ ତାକୁ ଯାଇକି କହିଲି, ତ କାହିଁ ପାଣି, ଆମେ ପାଣି ଲାଗି ଖରା ଦିନ ଆଉ ପାଣି ପାଇଁ ଅସୁବିଧା ପାଇବୁ, ତୁମେ କାହିଁ ପାଇପ୍ କାଟୁଛ? ସେ କହିଲେ, ମୁଁ 14 ମାସ ହେଲା କାମ କଲି ନା, ଆଉ ମୁଁ ପଇସା ପାଇନି, ଆଉ ସେଥିପାଇଁ ମୁଁ ପାଇପ୍ କାଟୁଛି। ଆମେ କହିଲି, ମୁଁ ତାକୁ ବାର ବାର କହିଲି, ଆମେ ପାଣି ପାଇଁ ଅସୁବିଧା ପାଇବୁ ଆଉ ତୁମେ ଯାଇକି ଆମେ ଅଫିସମାନଙ୍କୁ କହିବୁ, ଆଉ ତୁମେ ପାଇପ୍ କାଟ ନାହିଁ। ସେ ଆମର କଥା ନାଇଁ ମାନିଲେ ଆଉ ପାଇପ୍ କାଟି ଦେଇଛନ୍ତି। ଆମେ ପାଣି ଲାଗି ଅସୁବିଧା ହେଉଛୁ। ଆଉ ଯେଉଁ ସାଧୁମାନେ ଥିଲେ 10 12ଟା, ସେମାନେ ପାଣି ଅସୁବିଧା ପାଇଁ ସେମାନେ ପଳେଇଗଲେ। ମୁଁ ତ ଆଶ୍ରମଧାରୀ, ମୁଁ ତ ଆଶ୍ରମ ଚଲାଉଛି, ଠାକୁର ପୂଜା ରହିବେ, ମୁଁ ଯିବି କୁଆଡ଼େ? ପାଣି ଅସୁବିଧା ହେଲେ ମଧ୍ୟ ମୁଁ ଠାକୁରକୁ ପୂଜା କରିକିରି ମୁଁ ଆଶ୍ରମ ଚଲେଇକିରି ରହିଛି।
ମହନ୍ତଙ୍କ କହିବା କଥା, ଠିକାଦାର ସୁଶୀଲ ପ୍ରଧାନ କାମ କରିବାର ଏକ ବର୍ଷରୁ ଅଧିକ ହୋଇଯାଇଥିଲେ ମଧ୍ୟ ନିଜର ପ୍ରାପ୍ୟ ପାଇନାହାନ୍ତି। ସେଥିପାଇଁ ସେ ବାରମ୍ବାର ଜିଲ୍ଲାପାଳ ଓ ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଯେତେ କାକୁତି ମିନତି କଲେ ମଧ୍ୟ ନିଜର ପ୍ରାପ୍ୟ ନ ମିଳିବାରୁ ବାଧ୍ୟ ହୋଇ ପର୍ଯ୍ୟଟକଙ୍କ ପିଇବା ପାଣି ପାଇପକୁ କାଟି ଦେଇଛନ୍ତି।
ଯେତେବେଳେ ପାଣି ନାଇଥିଲା, ଆମେ ଆମ ଟ୍ୟୁବୱେଲ୍ରୁ ପାଣି ବୋହିକିରି ଆଶ୍ରମ ଚାଲୁଥିଲା। ଠେକୁଆମାନଙ୍କୁ ଗଲା ପାଣି ବୋହିକିରି ଦେଉଥିଲୁ ସେନୁ, ଯେମିତିକି 60 ପଟ।
ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଏଇଟା ତ ସବୁବେଳେ ପର୍ଯ୍ୟଟକ ବହୁତ ଆସନ୍ତି, ଓଡ଼ିଶା ସାରା ସବୁ ପର୍ଯ୍ୟଟକ ଆସନ୍ତି। ଆପଣ କଟକ, ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର ସବୁ ପର୍ଯ୍ୟଟକ ଆସନ୍ତି। ସେମାନେ ବର୍ତ୍ତମାନ ସେମାନେ କେମିତି ଏଠି ଆସିଲେ, କେମିତି ପାଣିର ସମସ୍ୟା? ବର୍ତ୍ତମାନ ବି କିଛି ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମାନେ କେମିତି କେମିତି ଚଳୁଛନ୍ତି?
ଦେଖୁନ୍ ଆଜ୍ଞା, ପର୍ଯ୍ୟଟକ ଆସିଲେ ପାଣିର ନଥିଲା, ଯେନିକି ପାଣି ସେମାନେ କିଣିକିରି ସାର୍ ପିଉଥିଲେ ପାଣି, ଯେନ୍ ଆମର
କିଣା ପାଣି ପିଉଥିଲେ।
କିଣା ପାଣି ପିଉଥିଲେ।
ଏବେ ଆପଣମାନେ କେମିତି ଚଳୁଛନ୍ତି? ପାଣି ତ ଅଭାବ ବହୁତ ବର୍ତ୍ତମାନ, ବୌଦ୍ଧରେ ତ 45 ଡିଗ୍ରୀ ଟେମ୍ପରେଚର, ଅଧିକା ଟେମ୍ପରେଚର ଅଛି ଏଠି, ମାନେ ଗରମ ବହୁତ, କେମିତି ଚଳୁଛନ୍ତି?
ଏବେ ଆଜ୍ଞା ଆମର ଭିତର ଯେନ୍ ବୋରୱେଲଟା ସାରିଦେଲା ପରେ ଯେନ୍ ଟ୍ୟୁବୱେଲଟା, ବର୍ତ୍ତମାନ ପାଣି ହେଉଛି ଆଜ୍ଞା, ଉପରକୁ କିନ୍ତୁ ପାଣି ନାହିଁ ସାର୍।
ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଯଦି ଏମିତି ଆଗକୁ ସମସ୍ୟା ଲାଗି ରହିବ, ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ତା ସହ ପର୍ଯ୍ୟଟନ ସ୍ଥଳଟି ବି ଲୋକଲୋଚନରୁ ଦୂରେଇ ଯିବ। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.